ଲୁହର ସାତଦରିଆ ସେପାରିରେ ଖୁସିର ଲହଡ଼ିକୁ ଅନୁସନ୍ଧାନ କରୁଥିବା ଏକ ପରିବାର। ଜୀବନ ଜୁଇରେ ନିତି ଛଟପଟ ହେଉଥିବା ଜଣେ ପତିହରା ପତ୍ନୀଙ୍କ ଲୁହଭିଜା କାହାଣୀ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ କରୁଛି। ଏକ ଦୁଃଖପୂର୍ଣ୍ଣ ହୃଦୟ ବିଦାରକ କାହାଣୀ। 30 ନଭେମ୍ବର 2018 ବ୍ରେନ୍ ଷ୍ଟ୍ରୋକରେ କିଶୋର ଚନ୍ଦ୍ର ଜାଲି ଆରପାରିକୁ ଚାଲିଗଲେ। ପତ୍ନୀ ଜୟନ୍ତୀ ଦେବୀଙ୍କ ମୁଣ୍ଡରେ ତିନୋଟି ସନ୍ତାନର ଭାର। ପତିଙ୍କ ମୃତ୍ୟୁ ପରେ ଜୟନ୍ତୀ ଦେବୀ ଏବେ ମେଣ୍ଟାଲ ଡିଜାବଲ୍ଡ। ସେ ପିଲାମାନଙ୍କ ଯତ୍ନ ନେବା ଅସମ୍ଭବ ହୋଇପଡ଼ିଛି। ହସୁଛନ୍ତି ତ ହସୁଛନ୍ତି, କାନ୍ଦୁଛନ୍ତି ତ କାନ୍ଦୁଛନ୍ତି, ଏଇ ତାଙ୍କ ଜୀବନ। ଦୁଇ ପୁଅ ଘରେ ବେକାର। ଝିଅ ପାୟଲ ପଢ଼େ ସପ୍ତମ ଶ୍ରେଣୀରେ, ଜଣେ ମେଧାବୀ ଛାତ୍ରୀ, ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଉତ୍ତୀର୍ଣ୍ଣ। ପିତାଙ୍କ ମୃତ୍ୟୁ ପରେ ସତେ ଯେମିତି ତା ଓଠରୁ ହସ ଆର ସବୁଦିନ ପାଇଁ ପରଦେଶୀ ହୋଇଯାଇଛି। ଏହିପରି ଏକ ବେସାହାରା ପରିସ୍ଥିତିରେ ପରିବାରକୁ ସାହାରା ଯୋଗାଇ ଦେବା ପାଇଁ, ଶୁଖିଲା ଓଠରେ ହସ ଫୁଟାଇବା ପାଇଁ ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନର ଭଲ୍ୟୁଣ୍ଟର ମୁକ୍ତି ପ୍ରସାଦ ଜାଲି ପହଞ୍ଚିଥିଲେ 10 ଅକ୍ଟୋବର 2019। ପରେ ପରେ 7 ନଭେମ୍ବର 2019ରେ ସଂଗଠନର ଆଦେଶ କ୍ରମେ କୃଷ୍ଣପ୍ରସାଦ ବ୍ଲକ କୋଅର୍ଡିନେଟର ସଚିନ କୁମାର ସାହୁ ସୁକନ୍ୟା ପାୟଲ ପଢ଼ୁଥିବା ସ୍କୁଲରେ ପହଞ୍ଚିଥିଲେ। ସ୍କୁଲ ହେଡ଼ମାଷ୍ଟର ଏବଂ ଜୟନ୍ତୀ ଦେବୀଙ୍କ ସର୍ବସମ୍ମତି କ୍ରମେ ପାୟଲକୁ ଆଡପ୍ଟ କରାଗଲା। ଏବେ ଆସନ୍ତୁ ପଚାରି ବୁଝିବା ଆମର ଏଇ ସୁକନ୍ୟା ପାୟଲକୁ, ସେ କେତେ ଖୁସି ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନର ସେବା ଦ୍ୱାରା। ହସ ହସାଅ,ଜୀବନ ବଞ୍ଚାଅ କାର୍ଯ୍ୟକ୍ରମରେ ସେ କେତେ ଖୁସି ଅଛି। ଭଲ୍ୟୁଣ୍ଟର ମୁକ୍ତି ପ୍ରସାଦଙ୍କ ରିପୋର୍ଟ, ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନ, ପୁରୀ। ଜୟ ଜଗନ୍ନାଥ।
ତମ ନାଁ?
ମୋ ନାଁ ପାୟଲ ପ୍ରିୟଦର୍ଶିନୀ ଜାନି।
ପାୟଲ ପ୍ରିୟଦର୍ଶିନୀ ଜାନି। ଆଉ ଆମର ଯେଉଁ ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନ୍ ଅଛି, ତା ତରଫରୁ ଏଇ ମାସରେ ତୁମକୁ କ'ଣ କ'ଣ ସାହାଯ୍ୟ ସବୁ ମିଳିପାରୁଛି ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନ୍ ତରଫରୁ?
I card, biscuit, ତେଲ, ବାଦାମ, ସାବୁନ, ସର୍ଫ, ଶୀତ ପୋଷାକ, ଟ୍ୟୁସନ୍ ଫିସ୍ ସବୁ ମିଳିଛି।
ସବୁ ମିଳିଛି। ଆଉ ମିଳିବା ଦ୍ୱାରା ମାନେ କ'ଣ ଅନୁଭବ କରୁଛ?
ବହୁତ ଖୁସି ଅନୁଭବ।
ବହୁତ ଖୁସି ଅନୁଭବ କରୁଛ। ତ ସେଇଟା ଆମ ସଂସ୍ଥା ଯାହା ଆମର ଯେଉଁ ପିଲା ଅଛନ୍ତି, ଆମର ଯେଉଁ ପ୍ରେସିଡେଣ୍ଟ ଅଛି, ତାଙ୍କ କହିବା ଅନୁଯାୟୀ, ତାଙ୍କ ପରାମର୍ଶ କି ତାଙ୍କ ଆଡ଼ଭାଇସ୍ ସବୁବେଳେ ସବୁ ମାନେ ମାନି ଚଳିବ ଆଉ ଭଲ ଭାବରେ ପାଠ ପଢ଼ିବ। ଭଲ ଭାବରେ ପାଠ ପଢ଼ି ଯେମିତିକି ଗୋଟେ ଭଲ ମଣିଷ ହେଇକି ମାନେ ସୁନାଗରିକ ହିସାବରେ ଏ ସମାଜରେ ଛିଡ଼ା ହେବ କି ଆମ ଦେଶର ଗୋଟେ ମାନେ ଭଲ ନାଗରିକ ଜଣେ ହେଇପାରିବ, ଜଣେ ଖ୍ୟାତିନାମ କିଛି ନାଁ କରିପାରିବ। ସେଇ ହିସାବରେ ଆମର ଲକ୍ଷ୍ୟ ହେଲା ଯେଉଁ ପିଲାମାନଙ୍କୁ ଆମେ ସାହାଯ୍ୟ କରିବୁ, ମାନେ ଯେତିକି ହେଇପାରିବ ସେତିକି ତାକୁ ଗୋଟେ କିଛି ଗୋଟେ ସ୍ଥାନରେ ପହଞ୍ଚିବା ପର୍ଯ୍ୟନ୍ତ ଆମର ଲକ୍ଷ୍ୟ ରହିବ। ସେ ଲକ୍ଷ୍ୟକୁ ପାଇବାକୁ ହେଲେ ଆମକୁ ସେତିକି ସଂଘର୍ଷ କରିବାକୁ ପଡ଼ିବ, ଆମକୁ ସେତିକି ଚେଷ୍ଟା ଜାରି ରଖି ପାଠ ମନ ଦେଇ ପାଠ ପଢ଼ିବାକୁ ପଡ଼ିବ, ହେଲା। ଏତିକି ଆମ ସଂସ୍ଥା ତରଫରୁ କଲେ ତ ଆମେ ସମସ୍ତେ ଖୁସି ହେବୁ। ଯେଉଁ ଆମର ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନ୍ ଅଛି, ସେମାନେ ଆମେ ଯେତିକି ସଦସ୍ୟ ଅଛୁ, ଆମେ ସମସ୍ତେ ଖୁସି ଅନୁଭବ କରିବୁ। ଆଉ ତୁମ ନାଁ ବି ଆମ ଇଏ ଲେଖା ହେଇକି ରହିବ, ହେଲା କି? ଆଉ ଆପଣ ତାଙ୍କ ମା ହିସାବରେ ଆପଣଙ୍କୁ ମୁଁ ପଚାରୁଛି, ସେ ଆମେ ଯେଉଁ ଆସୁଛୁ ଆମ ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନ୍ ତରଫରୁ, ତ କେତେ ଦୂର ଆମକୁ ମାନେ ଭଲ ଲାଗୁଛି ସେ ଜିନିଷ? ଆମେ ଆସୁଛୁ, ପହଞ୍ଚୁଛୁ, ପିଲାର ଭଲ ମନ୍ଦ ଟିକେ ବୁଝୁଛୁ, ପାଠ କ'ଣ ପଢ଼ୁଛି କ'ଣ ନାହିଁ, ଆଉ ପଢ଼ା ତା'ର କେଉଁ ଲେବୁଲ୍, ମାନେ ସେ କେଉଁ ସ୍ତରର ପାଠ ପଢ଼ା ତା'ର ଅଛି, ଆଉ ଟିକେ ଅଧିକ ଭଲ କରିବାକୁ ଆମେ ଚାହୁଁଛୁ। ଟ୍ୟୁସନ୍ ସାର୍ଙ୍କୁ ଟଚ୍ କରୁଛୁ, ସ୍କୁଲ ସାର୍ଙ୍କୁ ଟଚ୍ କରୁଛୁ, ତ କେମିତି ଆଉ ଟିକେ ଭଲ ପଢ଼ିବ କି ତା'ର କ'ଣ ଆଉ ଦରକାର ଅଛି, ମାନେ ଅଭାବ ରହୁଛି ବହିପତ୍ର ଉପରେ, ଖାତାପତ୍ର ଉପରେ, ଆମେ ସେଇଟା ତାକୁ ଯୋଗାଇ ଦେବୁ, ଯେମିତି ସେ ଆଗକୁ ଭଲ କରିବ। ସେଇଟା କ'ଣ ଭାବୁଛୁ? ମାନେ ଆମ ଯେଉଁ ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନ୍ ଆପଣଙ୍କ ପାଖକୁ ଆସିକି ତା ଦ୍ୱାରା ସେଇଟା କେତେ ଦୂର ମାନେ ଭଲ ବୋଲି
ଭଲ।
ଭଲ ଭାବୁଛନ୍ତି? ହଉ, ଠିକ୍ ଅଛି। ଆଉ ଆମେ ଆଗାମୀ ଦିନରେ ବି ସେମିତି ରହିବୁ। ଯେତିକି ସମୟ ପାଇଁ ଆମେ ମାନେ ପିଲା ପଢ଼ିକି ଗୋଟେ ଜାଗାରେ ଏଷ୍ଟାବ୍ଲିଶ୍ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ତାକୁ ଯେତିକି ଆମ ତରଫରୁ ହେବ, ଆମେ ପ୍ରାଣପଣେ ଆମେ ସେତିକି ସାହାଯ୍ୟ କରିବୁ। ହଉ, ତାହେଲେ ରହୁଛି, ନମସ୍କାର। ହଉ।